କୋଉଠୁ ଆସିଥିଲେ? ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହେଲେ, ଆଶ୍ୱାସନା ମିଳିଲା କିଛି?
ହଁ, କହିଛି। ଆମେ ବଣେଇ ସିଡ଼ିଆରୁ ଆସିଛୁ। ହେଲେ ପୁଅଟି ଅଛି ରାଉରକେଲା ରହୁଛି, ହେଲେ ବୋହୂ ରହିଛନ୍ତି ବାରକୁଟରେ। ଟ୍ରାନ୍ସଫର ପାଇଁ ବି ଟିକେ ଚେଷ୍ଟା କରିଥିଲେ ଭଲ ହେଇଥାନ୍ତା। କହିଲି, କଥା ହେଇଛି। ଆଉ ମୁଁ ବି ଆଉ ପାରୁନି, ମୋର ଦେହ ରୁଗ୍ଣା ହେଇଗଲା ନା, ନାତିରି କଥା କହିପାରୁନାହିଁ। 7 ବର୍ଷ ହେଲା, ବହୁତ କଷ୍ଟ ତାକୁ ବଡ଼ କରୁଛି।
ଦେଖନ୍ତୁ, ଯେଉଁମାନେ ଆସିଛନ୍ତି ପାରିବାରିକ ସମସ୍ୟା ନେଇ, କାହାର ଟ୍ରାନ୍ସଫର କଥା ହଉ, କାହାର ସ୍ୱାସ୍ଥ୍ୟଗତ ସମସ୍ୟା ହଉ, ଏଭଳି ଅନେକ କିଛି ରହିଛି ଯେଉଁମାନେ ଆସୁଛନ୍ତି ଏବଂ ପିଲାଟି ସହିତ ଆପଣ ଦେଖନ୍ତୁ, ଅନେକ ଆସିଛନ୍ତି ଯେଉଁମାନେ ସ୍ୱାସ୍ଥ୍ୟଗତ ସମସ୍ୟା ସହିତ ଧନ୍ଦି ହେଉଛନ୍ତି। ସାହା ହେଉଛି ସବୁଠୁ ବଡ଼ କଥା। ସାର୍, ଆପଣ ଆସିଥିଲେ, ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଆଲୋଚନା କଲେ, ଆପଣଙ୍କ ସମସ୍ୟା ଜଣେଇଲେ ମୁଖ୍ୟମନ୍ତ୍ରୀ?
ଆଜ୍ଞା, କହିଲେ ବୁଝିବା ଆପଣଙ୍କ କଥା, କ'ଣ ହେଇଛି ବୁଝିବା ଆଉ।
ଆପଣ ବହୁତ ଆଶା ନେଇକି ଆସିଥିଲେ। କୋଉଠୁ ଆସିଛନ୍ତି ପ୍ରଥମେ ପଚାରିବି?
ଭଦ୍ରକରୁ ଆସିଥିଲି।
ଲାଗୁଛି ଆପଣଙ୍କ ସମସ୍ୟାର ସମାଧାନ ହେଇଯିବ?
ଜଣା ହଉଛି ହେଲା ଭଳିଆ ଆଉ।
ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ପାଖକୁ ଆସିବା, କଥା ଶୁଣିବା, ତାହା ହିଁ ହେଉଛି ସବୁଠୁ ବଡ଼ ଜିନିଷ।
ହଁ, ଆମ ପାଖକୁ ଆସିଥିଲେ, ବୁଝିଲେ, ଆମ କଥା ବୁଝିଲେ ସବୁ, ଆଉ କହିଲେ ପ୍ରତିଶ୍ରୁତି ଦେଇଛନ୍ତି କରିବା ପାଇଁ ଆଉ।
ଦେଖନ୍ତୁ, ନିଶ୍ଚିତ ଭାବେ ଯୋଉ କଥା କହୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ମିଳିଛି, ପାଖକୁ ଆସିଲେ, କଥା ହେଲେ ଏବଂ ନିଶ୍ଚିତ ଭାବେ ଆମେ କହିପାରିବା ଯେ ଆଉ ଜଣେ ଅଛନ୍ତି ଯାହା ସହିତ ପ୍ରଥମେ କଥା ହେଲେ। ସାର୍, ଆପଣ କୋଉଠୁ ଆସିଛନ୍ତି?
ମୁଁ ଖୋର୍ଦ୍ଧା ଟାଙ୍ଗିରୁ ଆଇଛି।
ମୁଖ୍ୟମନ୍ତ୍ରୀ ପ୍ରଥମେ ଯେତେବେଳେ ଆସିଲେ, ଆପଣଙ୍କ ସହିତ ପ୍ରଥମେ କଥା ହେଲେ, ଆପଣଙ୍କୁ କଣ ଜଣେଇଲେ ଆପଣଙ୍କୁ?
ଆଜ୍ଞା। ମୋର ତ ଚାକିରି ପାଇଁ ପ୍ରୋବ୍ଲେମ୍ ଥିଲା ମ୍ୟାଡ଼ାମ୍। ମୁଁ ଲାବୋରେଟୋରୀ ଟେକ୍ନିସିଆନ୍, ମୋ ନାଁ ସନ୍ତୋଷ ସାହୁ। ମୁଁ CSC ଟାଙ୍ଗିରେ 8 ବର୍ଷ ଚାକିରି କରିଛି 2014 ମସିହାରୁ। ଚାକିରି କଲା ପରେ ମୋର ଯେତେବେଳେ ରେଗୁଲାର ହେବାକୁ ଆସିଲା, ସଡନ୍ ମୋତେ 10 ଲକ୍ଷ ମାଗିଲେ ଡାଇରେକ୍ଟର ଅଫିସରେ। ମୁଁ କହିଲି ନାଇଁ, ମୁଁ 10 ଲକ୍ଷ ମୁଁ କୋଉଠି ଦେଇପାରିବି? ମୁଁ ଜଷ୍ଟ ଏବେ 3, 8, 10 ହଜାର ପାଉନି, ମୁଁ କୋଉଠି ଦେଇପାରିବି? ନା, ତମ ଚାକିରି ଆଉ ମିଳିବନି।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ସେଇ କଥା ଜଣେଇଲେ ଆପଣ?
ହଁ, ସାର୍ କହିଲେ ତମ ଚାକିରି ପାଇବ। ଆଗରୁ ଆଇଥିଲି, 5/8ରେ ଆଇଥିଲି, ସିଏ ଲେଖିକି ଦେଇଥିଲେ ଇମିଡ଼ିଏଟ୍ ଆକୁ ଚାକିରି ଦିଅ, କିନ୍ତୁ ଚାକିରି ଦେଇନଥିଲେ। ଆଜି ଯେହେତୁ ସେମାନେ ପୁଣି ଲେଖିଦେଲେ ଯେ କୋର୍ଟ ଅଛି, କୋର୍ଟ କ୍ଲିୟର ହେଲେ ଆମେ ଦେବୁ। କୋର୍ଟ ମୋର କ୍ଲିୟର ହେଇଗଲା। ଆଜି ମ୍ୟାଡ଼ାମ କହିଲେ ଯେ ଇମିଡ଼ିଏଟ୍ ଆକୁ ଦିଅ, ଯେ ଚାକିରି ଦିଅ। ହଁ, ଗୋଟେ ବିକଳାଙ୍ଗକୁ ଚାକିରି ଦିଅ, ସେ କେମିତି ଚଳିବ?
ନିଶ୍ଚିତ ଭାବେ ଆପଣ ଆଜି କିନ୍ତୁ ଆଶ୍ୱାସନା ପାଇଛନ୍ତି, ଖୁସି?
ମୋର କିନ୍ତୁ ପୁରା ଭରସା ଅଛି ମୋହନ ସାର୍ଙ୍କ ଉପରେ, ମିଳିଯିବ ବୋଲି ମୋର ବହୁତ ଆଶା। କ'ଣ ହେଉଛି ପ୍ରଭୁଙ୍କ ଦୟା।
ନିଶ୍ଚିତ ଭାବରେ ନିଶ୍ଚୟ ମିଳିବ, ଯୋଉ କଥା ଆଶ୍ୱାସନା ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ। ଦୁଇ ଦୁଇ ଥର ଆସିଛନ୍ତି ଅଭିଯୋଗ ପ୍ରକୋଷ୍ଠକୁ, ମୁଖ୍ୟମନ୍ତ୍ରୀ ନିଜେ ଲେଖିଦେଲା ପରେ ବି ଯେତେବେଳେ କୋର୍ଟର ବାହାନା ଦେଖି ଚାକିରି ଦିଆଯାଇନଥିଲା, ଆଜି କିନ୍ତୁ ତୁରନ୍ତ ଚାକିରି ତାଙ୍କର ଫେରାଇ ଦେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ସମସ୍ତେ ଅନେକ ଆଶା, ବିଶ୍ୱାସ, ଭରସା ନେଇ ଯେତେବେଳେ ଆସିଛନ୍ତି, ନିଶ୍ଚିତ ଭାବରେ ତାଙ୍କ ସମସ୍ୟାର ସମାଧାନ ହେବ ବୋଲି ନିଜେ କହୁଛନ୍ତି। ଏକଥା ଆପଣ ବି ଶୁଣିଲେ ବିଭୁ, ସାରା ସମସ୍ତେ ଶୁଣୁଛନ୍ତି, ଦର୍ଶକ ବନ୍ଧୁ ଯେତିକି ରହିଛନ୍ତି। ତେଣୁ ଏଇ ଯୋଉ ଆଜି ଦିନ ତମାମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ରହିଛି, ତାହା ବର୍ତ୍ତମାନ ଭିତରେ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଛି ଏବଂ ଦିବ୍ୟାଙ୍ଗମାନଙ୍କର ପ୍ରଥମେ ଥିଲା, ତାଙ୍କର ଶେଷ ହୋଇଛି।
ବିଲକୁଲ ନିରୁପମା, ଏବଂ ଆମେ ଦେଖୁଛେ ଅନେକ ଲୋକ ବିଭିନ୍ନ ପ୍ରକାର ସମସ୍ୟା ନେଇ ଆସିଛନ୍ତି ବା ଅଭିଯୋଗ ନେଇ ଆସିଛନ୍ତି ଏବଂ ପ୍ରତିଟି ଅଭିଯୋଗ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେବା ଏବଂ ତାକୁ ସମାଧାନ କରିବା ଦିଗରେ ଚେଷ୍ଟା କରୁଛନ୍ତି। ତେଣୁ ଏ ନିଶ୍ଚୟ ସରକାରଙ୍କ ପାଇଁ ବା ଜନସାଧାରଣଙ୍କ ପାଇଁ ମଧ୍ୟ ଏକ ବଡ଼ ଉପଲବ୍ଧି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆମେ ଦେଖିଲେ ଦିବ୍ୟାଙ୍ଗମାନଙ୍କ ଅଭିଯୋଗ ଶୁଣାଯାଇଛି ଏବଂ ପରବର୍ତ୍ତୀ ସମୟରେ ସାଧାରଣ ଲୋକଙ୍କ ଅଭିଯୋଗ ମଧ୍ୟ ଶୁଣିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଧନ୍ୟବାଦ ନିରୁପମା।